ପୁଅର ମୃତ୍ୟୁ ହୋଇଥିବା ବେଳେ ମହିଳାଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିପାରି ନାହିଁ। ତାଙ୍କୁ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ନାବାଳକ ପିଲାକୁ ଧରି ମା ସୁଦାନ ପରବିନ ହଠାତ୍ ନିର୍ମଳ ପାଖ ଚିତ୍ରପଡ଼ା ନଦୀକୁ ଡେଇଁ ପଡ଼ିଥିଲେ। ନଦୀରେ ଭରା ପାଣି ରହିଛି। ପ୍ରଥମେ ପୁଅକୁ ନଦୀକୁ ଫିଙ୍ଗିବା ପରେ ସେ ନିଜେ ନଦୀକୁ ଡେଇଁ ପଡ଼ିଥିଲେ, ଯାହା ତାଙ୍କର ନାବାଳିକା ଝିଅ କହିଛନ୍ତି। ତାଙ୍କ ନାବାଳିକା ଝିଅଙ୍କ କହିବା କଥା, ମା ତାଙ୍କ ସାନ ଭାଇଙ୍କ ସହିତ ସେମାନେ ବଜାରକୁ ଆସିଥିଲେ ଏବଂ ମା ସଡନ ଦେଖିବା କି ସାଙ୍ଗେ ସାଙ୍ଗେ ନିଜ ଭାଇକୁ ଧରି ଡେଇଁ ପଡ଼ିଥିଲେ। ସେ କୌଣସି ମତେ ବର୍ତ୍ତି ଯାଇଥିଲେ ଏବଂ ଯେଉଁ କଥା କହିବା କଥା କି ଗ୍ରୁପ ଲୋନ୍ କରିବା ପରେ ଋଣ ବୋଝକୁ ନେଇକି ଚିନ୍ତାରେ ଥିଲେ ତାଙ୍କ ମା, ଯେଉଁଥିପାଇଁ ସେଭଳି ପ୍ରକୃତରେ ପଦକ୍ଷେପ ନେଇଛନ୍ତି କି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ପ୍ରକୃତରେ କ'ଣ ପ୍ରକୃତରେ କାରଣ ଋଣ ବୋଝକୁ ନେଇ ଏଭଳି ଚରମ ପଦକ୍ଷେପ ନେଇଛନ୍ତି ନା ପଛରେ ଆଉ କ'ଣ କାରଣ ରହିଛି। କିନ୍ତୁ ଯାହା ପାଖ ପଡ଼ୋଶୀ ସମ୍ପର୍କୀୟ କିଛି ବି କହିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ତାଙ୍କୁ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। କିନ୍ତୁ ଆମେ ଲଗାତାର ଭାବରେ ଦେଖୁଛୁ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଇଭଳି ସ୍ଥିତି ଦେଖିବାକୁ ମିଳୁଛି। ତ ଆତ୍ମହତ୍ୟା ଦେଖିବା କି ଚରମ ପଦକ୍ଷେପ ନୁହେଁ, କିନ୍ତୁ ତଥାପି ବାରମ୍ବାର ଦେଖିବାକୁ ମିଳିଲାନି। ନବେଶ ଆମ ସହିତ ଅଛନ୍ତି। ନବେଶ, ପ୍ରଥମେ କୁହନ୍ତୁ, ମା ପରବୀନଙ୍କର କୌଣସି ପତ୍ତା ମିଳିଲାନି କି? କାହିଁକି ନା ନାବାଳକ ପୁଅର ତ ମୃତ୍ୟୁ ହୋଇଛି, ତାଙ୍କୁ ଉଦ୍ଧାର କରାଯାଇଛି। ତା ପ୍ରକୃତରେ ଋଣ ବୋଝ ଯୋଗୁଁ ଏଭଳି ଚରମ ନିଷ୍ପତ୍ତି ନେଲେ ନା ପଛରେ ଆଉ କ'ଣ କାରଣ ଥାଇପାରେ? କିଛି ପ୍ରତିକ୍ରିୟା ଆସିଲାଣି କି?
ଦେଖନ୍ତୁ, ଯଦି ପ୍ରଥମେ ଆମେ ଉଦ୍ଧାର କାର୍ଯ୍ୟ କଥା କହିବା, ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଅଳ୍ପ ସମୟ ପରେ ଉଦ୍ଧାର କାର୍ଯ୍ୟ ବନ୍ଦ ହୋଇଯିବ, ଯେହେତୁ ସୂର୍ଯ୍ୟାସ୍ତ ହୋଇ ଆସିଲାଣି, ଯାହା ବିଭାଗର ଅଧିକାରୀମାନେ, ଅଗ୍ନିଶମ ବିଭାଗର ଅଧିକାରୀମାନେ କହୁଥିଲେ। କିନ୍ତୁ ଭରା ନଈ ଯେହେତୁ ରହିଛି, ଉଦ୍ଧାର କାର୍ଯ୍ୟରେ ଅନେକ ସମସ୍ୟା ରହୁଛି। ତା ସହିତ ଉପରକୁ ବର୍ଷା ମଧ୍ୟ ରହୁଛି, ତେଣୁ ଉଦ୍ଧାର କାର୍ଯ୍ୟ ସମସ୍ୟା ସୃଷ୍ଟି ହେଉଛି। ଯେଉଁଠାରୁ ସେ ଡେଇଁଲେ ସେଠୁ ପାଖାପାଖି 600 ମିଟର ପର୍ଯ୍ୟନ୍ତ ଖୋଜାଖୋଜି କରାଯାଇଛି। ତେଣୁ ସେ ସ୍ଥାନରେ କୌଣସି ଭାବେ ବର୍ତ୍ତା ମିଳିପାରିନାହିଁ ସୁହାନା ପରବୀନଙ୍କର। ଅନୁମାନ କରାଯାଉଛି ହୁଏତ ଆଉ ଦୂରକୁ କୌଣସି ଚାଲି ଯାଇଥାଇପାରନ୍ତି କିମ୍ବା କୂଳରେ ଲାଗି ଯାଇଥାଇପାରନ୍ତି। ଏ ବିଷୟରେ ବର୍ତ୍ତମାନ ବି କୌଣସି ସୂଚନା ବିଭାଗ ପକ୍ଷରୁ ମିଳିପାରିନାହିଁ। ବାକି ଯଦି ଆମେ କହିବା ତାଙ୍କର କାରଣ କଥା, ଯାହା କୁହାଯାଉଛି ପ୍ରାଥମିକ ଭାବେ ଋଣ ବୋଝରେ ସେ ଥିଲେ ଏବଂ କିଛି ଗ୍ରୁପରୁ, ଏସଏଚଜି ମହିଳାଙ୍କ ଗ୍ରୁପରୁ ଲୋନ ଆଣିଥିଲେ ଏବଂ ସେ ଲୋନ ଚୁକ୍ତା କରିପାରିଲେନି, ସୁଧ ଉପରେ ସୁଧ ଦେଇ ଚାଲୁଥିଲେ ଏବଂ ମାସ ପରେ ମାସ ବିତି ଚାଲୁଥିଲା ଏବଂ ଯୋଉଥିପାଇଁ ଚାପଗ୍ରସ୍ତ ଥିଲେ, ମାନସିକ ଚାପଗ୍ରସ୍ତ ଥିଲେ ଏବଂ ସେଇ କାରଣରୁ ହିଁ ସେଇ କାଣ୍ଡ ଦିଆଯାଇଥିବା ଯାହା କୁହାଯାଉଛି। ବଡ କଥା ହଉଛି, ନିଜର 10 ବର୍ଷର ପୁଅ ଏବଂ ଗୋଟେ 7 ବର୍ଷର ଝିଅକୁ ସାଙ୍ଗରେ ଧରିକି ଆସିଥିଲେ। 10 ବର୍ଷର ପୁଅକୁ ଆଗେ ଫିଙ୍ଗିଲେ, ତାପରେ ଡେଇଁ ପଇଲେ, ନିଜେ ଡେଇଁ ପଇଲେ ଏବଂ 7 ବର୍ଷ ଯୋଉ କନ୍ୟା
ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିପାରି ନାହିଁ। ପ୍ରକୃତରେ ଋଣ ବୋଝ ଯୋଗୁଁ ଏଭଳି ଚରମ ନିଷ୍ପତ୍ତି ନେଲେ ନା ପଛରେ ଆଉ କ'ଣ କାରଣ ରହିଛି, ପୋଲିସର ତଦନ୍ତ ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ। ନବେଶ, ଖବର ଉପରେ ନଜର ରଖନ୍ତୁ।